Everyone, welcome back to your favorite channel. ତ ଡିୟର ଷ୍ଟୁଡେଣ୍ଟସ୍, ଯେଉଁଭଳି ଭାବରେ କାଲି ତୁମର କ'ଣ ହେଲା, +2 ରେଜଲ୍ଟ ଆଉଟ୍ ହୋଇସାରିଲାଣି ଏବଂ ତୁମ ସମସ୍ତେ କ'ଣ କରିଛ, ତୁମର +2 ରେଜଲ୍ଟ ଅଲରେଡ଼ି ଚେକ୍ କରି ସାରିଛ, ବୁଝି ହେଉଛି ତ? ଦେଖ ତ, ରେଜଲ୍ଟର ଯେଉଁଭଳି ଏକ୍ସପେକ୍ଟେସନ୍ ଏଭଳି ଥିଲା, ତ ଅନେକ ଷ୍ଟୁଡେଣ୍ଟ ବହୁତ ଭଲ କରିଛନ୍ତି। ଯେଉଁମାନଙ୍କୁ କରିଛ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ସେମାନଙ୍କୁ କଂଗ୍ରାଚୁଲେସନ୍। ଏବଂ ଯେଉଁମାନଙ୍କ ରେଜଲ୍ଟ ଖରାପ ହୋଇଅଛି, ସେମାନେ ମଧ୍ୟ ମନ ଦୁଃଖ କରିନାହଁ, ତୁମେ ନେକ୍ସଟ ଟାଇମ୍ ତୁମର ବେଷ୍ଟ ପରଫର୍ମାନ୍ସ ଦେବ। ତ ଯେଉଁମାନେ ରେଜଲ୍ଟ ଭଲ କରିଅଛ ଏବଂ ଯେଉଁମାନେ ରେଜଲ୍ଟ ଭଲ କରିନାହଁ, ତ କେତେ ଷ୍ଟୁଡେଣ୍ଟ କହିଛନ୍ତି ଯେ ରେଜଲ୍ଟଟି ମୋର ଏକ୍ସପେକ୍ଟେସନରୁ ବହୁତ ଆସିଅଛି ଏବଂ ଅନେକ ଷ୍ଟୁଡେଣ୍ଟ କହିଛନ୍ତି ଯେ ମୁଁ ଯେତେ ଏକ୍ସପେକ୍ଟ କରିଥିଲି ତାହା ସେଥିରୁ ବହୁତ ହିଁ କମ୍ ଆସିଛି। It means expectation ଲେଭେଲରୁ ହିଁ ବହୁତ କମ୍ ଆସିଛି। It means କ'ଣ? ତ ଏହି ଥର ଯେଉଁଭଳି ଖାତା ତୁମର ଦେଖାଯାଇଛି, ମୁଁ ତ କୌଣସି ତୁମର ଖାତା ଦେଖା ଉପରେ ଯେଉଁ ଟିଚରମାନଙ୍କ ଉପରେ ନେଇକି ମୁଁ କିଛି କହିପାରିବିନି। କାହିଁକି ଗୋଟେ ପ୍ରଫେସନରୁ ଆଉ ଗୋଟେ ପ୍ରଫେସନ ଉପରେ ଏମିତି କିଛି କହିବା ବା ଏମିତି କିଛି କହିବା ଯେ ସେମାନେ ଭଲ ଭାବରେ ଖାତା ଦେଖିନାହାନ୍ତି, ଏସବୁ ଗୁଡ଼ିକ ଭୁଲ ମୋ ହିସାବରେ। ଓକେ, କିନ୍ତୁ ଯାହା ଆମେ କହିପାରିବା ନା କୋଉଠି ନା କୋଉଠି ଯେଉଁ ଭୁଲ ହେଇଅଛି। ଓକେ, ଯେଉଁଭଳି ଭାବରେ କ'ଣ ନା ରେଜଲ୍ଟଟି କମିଯାଇଅଛି, ବୁଝିପାରୁଛ ତ? ଯେଉଁମାନେ ତୁମର କ'ଣ ହେଇଛି ଯେ ଦେଖାଯାଇଛି କେତେକ ସ୍ଥାନରେ ଯେଉଁମାନେ ତୁମର ଅନଏଭରେଜ ଷ୍ଟୁଡେଣ୍ଟ ଗୁଡ଼ିକ ଥିଲେ, ଯେଉଁମାନେ ବହୁତ କମ୍ ପଢ଼ୁଥିଲେ, ସେମାନଙ୍କ ସଡନଲି ହାଇ ହେଇଯାଇଛି ମାର୍କ ଏବଂ ଯେଉଁମାନେ ଗୋଟିଏ ଭଲ ଷ୍ଟାଣ୍ଡାର୍ଡ଼ରେ ଥିଲେ, ତାଙ୍କର କ'ଣ ହେଇଛି ନା ସଡନଲି ତୁମର ରେଜଲ୍ଟଟି ଡିକ୍ରିଜ୍ ହେଇଯାଇଛି ବା କମିଯାଇଛି। ତ ଯେଉଁମାନେ ମଧ୍ୟ ଙ୍କ ରେଜଲ୍ଟଟି କମିଯାଇଛି ବା ଯେଉଁମାନେ ଚାହୁଁଛନ୍ତି ଯେ ଆଉ ଟିକେ ମୋର ଏହି ସବଜେକ୍ଟରେ ଆଉ ଟିକେ ଅଧିକ ଆସିଥାନ୍ତା, କିମ୍ବା ମୁଁ ଏଠାରେ 90 ଏକ୍ସପେକ୍ଟ କରିଥିଲି ବା 80 ଏକ୍ସପେକ୍ଟ କରିଥିଲି, କିନ୍ତୁ ମୋର ଏକ୍ସପେକ୍ଟେସନ୍ ଲେଭେଲରୁ ଏହା ବହୁତ କମିକି 50 ଆସିଯାଇଛି ବା 60 ଆସିଯାଇଛି, ଏଭଳି ଯେଉଁମାନଙ୍କର ଇଚ୍ଛା ଅଛି ବା ଯେଉଁମାନେ ଏଭଳି ଭାବୁଛ, ସେମାନଙ୍କ ପାଇଁ ମୁଁ କହିବାକୁ ଯାଉଛି ଯେ ଆମେ କ'ଣ କରିବା, ବୁଝିପାରୁଛ ତ? ଆମେ କ'ଣ କରିପାରିବା, ବୁଝିପାରୁଛ ତ? ଦେଖ, ତୁମର ଗୋଟିଏ ଅପସନ୍ ଥାଏ କ'ଣ ନା ତୁମର ରିଚେକିଂ ଆଣ୍ଡ ରିଏଡିସନ୍, ବୁଝିପାରୁଛ? କ'ଣ ନା ତୁମର ରିଚେକିଂ ଆଣ୍ଡ ରିଏଡିସନ୍, ବୁଝିପାରୁଛ? ତୁମର ରିଚେକିଂ ଆଣ୍ଡ ରିଏଡିସନ୍ ଥାଏ, ଯାହାର ନୋଟିଫିକେସନ୍ ବହୁତ ଜଲ୍ଦି ହିଁ ଆସିଯିବ। ଏବଂ ରିଚେକିଂ ଏବଂ ରିଏଡିସନ୍ ତୁମେ କିଭଳି ଆପ୍ଲାଏ କରିବ, ବୁଝିପାରୁଛ? ରିଚେକିଂ ଆଣ୍ଡ ରିଏଡିସନ୍ ମିନ୍ସ ତୁମର ରିଚେକିଂରେ କ'ଣ ହୋଇଥାଏ? ତୁମର ପୁନଶ୍ଚ ଚେକ୍ କରାଯିବ, ଓକେ, ଏବଂ ଦେଖାଯିବ ଯେ ସପୋଜ କୋଉଠି ଗୋଟିଏ ତୁମର ଭଲ ମାର୍କ ଆସିବାର ଥିଲା, ସେଠି କମି ଯାଇଛି। ମିନ୍ସ ଯଦି ଭଲ ମାର୍କ ଆସିବାର ଥିବ, ସେମାନେ ତୁମର ସେଥିରେ ମାର୍କ ଚେଞ୍ଜ କରିଦେବେ। ଏବଂ ରିଏଡିସନ୍ ମିନ୍ସ କ'ଣ? ତୁମର ରିଏଡିସନ୍ରେ କ'ଣ କରିବାକୁ ପଡ଼ିଥାଏ ନା ସପୋଜ ତୁମର ଏଡିସନ୍ ବା ଯେଉଁ ତୁମର ମାର୍କ ଦେଇ ସାରିଲା ପରେ ଏଡିସନ୍ କଲା ସମୟରେ ମେ ବି କୋଉଠି କୋଉ ଅଛି ମିଷ୍ଟେକ୍ ରହିଥାଇପାରେ, ଯାହାକୁ ସେମାନେ କ'ଣ କରିଥାନ୍ତି ନା ସଲ୍ଭ କରିଥାନ୍ତି। ତ ଏଠିରେ ସ୍ମଲ୍ ଆମାଉଣ୍ଟ ମିନିମମ୍ ତୁମର ଖର୍ଚ୍ଚ ହେଇପାରେ। ତୁମର ରିଚେକିଂ ରିଏଡିସନ୍ ଯଦି ତୁମେ କରାଇବାକୁ ଚାହୁଁଛ, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ତା ଉପରେ କିଭଳି କରାଯାଏ ଏବଂ କେବେ ଆସିବ ତାର ନୋଟିଫିକେସନ୍, କିଭଳି କରିବ, କେଉଁ କେଉଁ ସବଜେକ୍ଟକୁ ନେଇ କରିବ, ତାହା ଉପରେ ମୁଁ ତୁମକୁ ଏକ ଡିଟେଲ୍ସ ଭିଡ଼ିଓ ବନେଇଦେବି। ଓକେ, ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନଙ୍କ ଭଲ ହେଇଛି ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଯେଉଁମାନଙ୍କ ଖରାପ ହେଇଛି ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। କାହିଁକି ନା ଦୁଃଖ କରିବାର କିଛି ନାହିଁ। ଗୋଟିଏ ରେଜଲ୍ଟ ହିଁ ତ ତୁମର ରେଜଲ୍ଟ ହିଁ ତ କିଛି ଏବେ ତୁମେ ଜାଣିଛ ଯେ ଯେକୌଣସି ତୁମେ ଏକ୍ଜାମ୍ ଦେବ, ତୁମର ରେଜଲ୍ଟର କିଛି ଏବେ ଭ୍ୟାଲୁ ହିଁ ନାହିଁ। ମିନ୍ସ କ'ଣ, ତୁମକୁ ଯେକୌଣସି ମଧ୍ୟ ଏକ୍ଜାମ୍ ଦେବ, ତୁମେ କ'ଣ ହେବ ନା ତୁମକୁ ତୁମର ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ, ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ, ବୁଝିପାରୁଛ? ଏବଂ ବହୁତ ଗୁଡ଼ିଏ ମୋଟିଭେସନ୍ ଅଛି, ଯେଉଁଭଳି ଭାବରେ କ'ଣ ତୁମେ 12th movie, 12th fail movie ମଧ୍ୟ ଦେଖିଥିବ ଯେ କ'ଣ ହେଇଥିଲା, ଜଣେ ଷ୍ଟୁଡେଣ୍ଟ 12th fail କରିଥିଲା ଏବଂ UPSC clear କରିଥିଲା। ଏଠି ମିନ୍ସ ଏହା କହୁନାହିଁ କିମ୍ବା ମୁଁ ପ୍ରୋତ୍ସାହନ ଦେଉନାହିଁ ଯେ ତୁମେ ଭଲ କରିଛ। ଯଦି ତୁମର ରେଜଲ୍ଟ ଖରାପ ହେଇଛି, କୋଉଠି ନା କୋଉଠି ତୁମର ମଧ୍ୟ ଭୁଲ ଅଛି, ବୁଝିପାରୁଛ? ଯେ କ'ଣ କହିବ ନା ମୁଁ ତୁମେ ସବୁ ବ୍ଲେମ୍ ତୁମେ କୌଣସି ପରିସ୍ଥିତି ବା ସର୍କମଷ୍ଟାନ୍ସେସ୍ ବା କୌଣସି ଲେକ୍ଚରର କିମ୍ବା କାହାକୁ ମଧ୍ୟ ତୁମେ ଦେଇପାରିବ ନାହିଁ। ସେଥିରେ ମ୍ୟାକ୍ସିମମ୍ କହିବା ଯଦି ତୁମର ମଧ୍ୟ ସେତିକି ହିଁ ଅବଦାନ ଅଛି ଏହି ମାର୍କ କମିବାରେ, ବୁଝିପାରୁଛ? ମେ ବି ତୁମେ ଭଲ ଭାବରେ ଲେଖିନଥିବ, ତୁମେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥାଇପାର, ମୁଁ ଜାଣିଛି ତୁମେ କ୍ଲାସ୍ରେ ଭଲ ଆନ୍ସର୍ ଦେଇଥାଇପାର କିମ୍ବା କ'ଣ ହେବ, କିନ୍ତୁ ତୁମ ଏକ୍ଜାମ୍ରେ ଲେଖିବା ଷ୍ଟାଇଲ୍ ମଧ୍ୟ କିଛି ଫରକ ଆସିଥିବ କିମ୍ବା କିଛି ଚେଞ୍ଜେସ୍ ଆସିଥିବ କିମ୍ବା ତୁମେ କୌଣସି କ୍ୱେଶ୍ଚନ୍ ଲେଫ୍ଟ କରିଦେଇଥିବ। କିନ୍ତୁ ଯଦି ତୁମ ମନରେ ଆସୁଛି ଯେ ମୁଁ ଏ ସମସ୍ତ କ୍ୱେଶ୍ଚନ୍ ଆଟେଣ୍ଡ କରିଅଛି ଏବଂ ମୋର ଆଶା ଥିଲା ଯେ ମୋର ଭଲ ପରସେଣ୍ଟେଜଟି ଆସିବ, ତଥାପି ଷ୍ଟିଲ୍ ମୋର କ'ଣ ହେଇଛି ନା ମୋର ପରସେଣ୍ଟେଜଟି କମିଯାଇଛି, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ କ'ଣ ଆପ୍ଲାଏ କରିବା ନା ତୁମର ରିଚେକିଂ ଆଣ୍ଡ ରିଏଡିସନ୍। ତ ଚିନ୍ତା କର ନାହିଁ, ମୁଁ ରିଚେକିଂ ଆଣ୍ଡ ରିଏଡିସନ୍ ଉପରେ ଭିଡ଼ିଓ ତୁମ ପାଇଁ ଅଲରେଡ଼ି ବନେଇବି, ତୁମେ ଯଦି କହିବ। ଓକେ, ମୁଁ କ'ଣ କରିବି ନା ତୁମର ରିଚେକିଂ ଆଣ୍ଡ ରିଏଡିସନ୍ କିଭଳି ହୋଇଥାଏ, ତୁମର କେଉଁ ପ୍ରୋସେସ୍ ହେଇଥାଏ, ତାହା ଉପରେ ଏକ ଡିଟେଲ୍ସ ଭିଡ଼ିଓ ବନେଇବି। ଓକେ, ତ ସେଥିପାଇଁ କିଛି ଚିନ୍ତା କର ନାହିଁ। କିନ୍ତୁ ତୁମର ଯେଉଁ ଏବେ ରହିଲା କ'ଣ ନା ତୁମର ଗ୍ରାଜୁଏସନ୍, ତ ଗ୍ରାଜୁଏସନ୍ରେ କିଛି ଏମିତି ଅନର୍ସ ଚୁଜ୍ କର ନାହିଁ କି ଯେ ତୁମର ଏହା ମୋର ଫେଭରେଟ୍ ସବଜେକ୍ଟ, ମୁଁ ଏଇଟା କ'ଣ କରିବି ନା ମୁଁ ଗ୍ରାଜୁଏସନ୍ରେ ମୋର ଅନର୍ସ ହିସାବରେ ଚୁଜ୍ କରିବେ। କିମ୍ବା ତୁମେ କ'ଣ କର ନା ମୋର ଏହି ସବଜେକ୍ଟରେ ଭଲ ପରସେଣ୍ଟେଜ୍ ଆସିଛି +2ରେ, ତ ମୁଁ ଏହି ସବଜେକ୍ଟକୁ କ'ଣ ନା ମୋର ଅନର୍ସ ହିସାବରେ ଚୁଜ୍ କରିଦେବି, ଯାହାଫଳରେ ମୋର କ'ଣ ହେବ ନା ବହୁତ ଭଲ ପରସେଣ୍ଟେଜ୍ ଗୁଡ଼ିକ ଆସିବ, ବୁଝିପାରୁଛ? ତୁମର ଫେଭରେଟ୍ ସବଜେକ୍ଟ କିମ୍ବା ତୁମେ ଯେଉଁ ସବଜେକ୍ଟରେ ଭଲ ପରସେଣ୍ଟେଜ୍ ରଖ, ସେହି ସବଜେକ୍ଟକୁ ଅନର୍ସ ହିସାବରେ ନ ବାଛି ତୁମ ଫ୍ୟୁଚରରେ କିଭଳି ଭାବରେ ସେଟା ତୁମକୁ ହେଲ୍ପ କରିବ, ସେଇଭଳି ଭାବରେ ଅନର୍ସଟି ଚୁଜ୍ କର। ତ ମୁଁ ଏହା କହିବାକୁ ଚାହୁଁଛି। ତ ନେକ୍ସଟ ଭିଡ଼ିଓ ସେଇ ଅନର୍ସ ଉପରେ ମଧ୍ୟ ହେବ। ତୁମେ କେଉଁ ଷ୍ଟ୍ରିମ୍ ନେବ, କ'ଣ କରିବାକୁ ଚାହୁଁଛ। ଷ୍ଟ୍ରିମ୍ ତ ତୁମେ ଅଲରେଡ଼ି ଚୁଜ୍ କରିସାରିଛ ତୁମ କ୍ଲାସ୍ 12 ପରେ, କିନ୍ତୁ ଯଦି ବି ତୁମକୁ କିଛି ଚେଞ୍ଜେସ୍ କରିବାକୁ ଅଛି, ମିନ୍ସ ତୁମ ସାଇନ୍ସରୁ ଯିଏ ଅଛ କିମ୍ବା ତୁମର ଆର୍ଟ୍ସରୁ ଅଛ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ତ ସାଇନ୍ସ ଯିବା ପସିବଲ୍ ନୁହେଁ, କିମ୍ବା ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ କିଏ ଆର୍ଟ୍ସକୁ ଆସୁଅଛି, କିଭଳି ଭାବରେ ପ୍ରୋସେସ୍ ହେବ, କ'ଣ ହେବ, ଏଇ ସବୁ ଉପରେ ଟୋଟାଲ୍ ଡିସ୍କସନ୍ ହେବ। ତ ଚ୍ୟାନେଲ୍ ସହିତ ଯୋଡ଼ି ରହ ଏବଂ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକ ବା ନ୍ୟୁ ନ୍ୟୁ ଅପଡେଟ୍ ଗୁଡ଼ିକ ତୁମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟି କ୍ଲିୟର କରିଦିଅ। ବୁଝି ହେଉଛି? ଏବଂ ଯେଉଁମାନଙ୍କ ମାର୍କ କମିଯାଇଛି, ସେମାନଙ୍କୁ ଡିମୋଟିଭେଟ୍ ହେବାର ନାହିଁ। କ'ଣ କରିବା? ଆମେ ରିଚେକିଂ ଆଣ୍ଡ ରିଏଡିସନ୍ ପାଇଁ ଆପ୍ଲାଏ କରିପାରିବା। ବୁଝି ହେଉଛି? ଏବଂ ବହୁତ ଜଣ କହିଥାନ୍ତି ଯେ ରିଚେକିଂ ଆଣ୍ଡ ରିଏଡିସନ୍ ପରେ କ'ଣ ହେଇଥାଏ, ଯେଉଁ ମାର୍କ ତୁମର ସପୋଜ ତୁମର ଆସିଛି କ'ଣ, ତୁମର ଅଛି ସପୋଜ 400 କେତେ 88 ମାର୍କ ଅଛି। ଓକେ, ତ 488 ମାର୍କ ଯଦି ଅଛି କିମ୍ବା ତୁମର ଫର ଏକ୍ଜାମ୍ପଲ୍ 450 ନିଅ। ଓକେ, 450 ଯଦି ତୁମର ମାର୍କ ଅଛି, କ'ଣ ହେଇଥାଏ, ତୁମ ସେ କହିଥାନ୍ତି ଯେ ତୁ ଯଦି ରିଚେକିଂ କରିବୁ କିମ୍ବା ରିଏଡିସନ୍ କରିବୁ, ତୋର ସେଇ 450 ମାର୍କଟି କମିକି ଆସିକି 410 ହେଇଯିବ। ବୁଝିପାରୁଛୁ? ତେଣୁ ତୁ ରିଚେକିଂ ବା ରିଏଡିସନ୍ କର ନାହିଁ। କିନ୍ତୁ ଏଭଳି କିଛି ହୋଇନଥାଏ ଡିୟର ଷ୍ଟୁଡେଣ୍ଟସ୍। ମୁଁ ତୁମକୁ ୱିଥ୍ ପ୍ରୁଫ୍ ଦେଖାଇବି ଯେ ଯେଉଁଭଳି ସ୍ତରରେ ତୁମର ଯେଉଁ ଯେଉଁ ଇୟର ଗୁଡ଼ିକରେ କ'ଣ ହେଇଥିଲା, ରିଚେକିଂ ଆଣ୍ଡ ରିଏଡିସନ୍ ହେଇଥିଲା, ସେଇଥିରେ ମୁଁ ତୁମକୁ ଦେଖାଇବି ଯେ କିଛିଟା ପରସେଣ୍ଟେଜ ଇନକ୍ରିଜ୍ ହେଇଛି, ଡିକ୍ରିଜ୍ ହୋଇନାହିଁ। ଆଇଦରରେ କ'ଣ ହେବ, ତୁମର କନଷ୍ଟାଣ୍ଟ ରହିବ, ଅଦରୱାଇଜ ଯଦି ଇନକ୍ରିଜ୍ ହେବାର ଥିବ ଇନକ୍ରିଜ୍ ହେବ, ଅରେ କ'ଣ ନା କନଷ୍ଟାଣ୍ଟ ରହିବ, ତୁମର ଡିକ୍ରିଜ୍ ହେବ ହିଁ ନାହିଁ। ବୁଝିପାରୁଛ? ତ ରିଚେକିଂ ଏବଂ ରିଏଡିସନ୍କୁ ନେଇକି ସେଭଳି ତୁମେ କାହାଠୁ ଯଦି କିଛି ଶୁଣୁଛ ତ ବିଲିଭ୍ କର ନାହିଁ। ମୁଁ ତା ଉପରେ ଭିଡ଼ିଓ ବନେଇବି, ତ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଏବଂ ତୁମେ କ'ଣ କରିବ ବା ତୁମର ନ୍ୟୁ ନ୍ୟୁ ଅପଡେଟ୍ ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାଅ, ଯାହାଫଳରେ ତୁମେ ଅପଡେଟ୍ ଗୁଡ଼ିକ ପାଉଥିବ। Okay, so thank you everyone.